ଦଶପଲ୍ଲାରେ ବ୍ୟବସାୟୀଙ୍କ ଅପହରଣ ଘଟଣାଅପହରଣ ନୁହେଁ, ପୋଲିସ ଉଠାଇ ନେଇଥିଲା। ବନ୍ଧୁକ କାରବାରରେ ସମ୍ପୃକ୍ତ ନେଇ ଉଠାଇ ନେଇଥିଲା ପୋଲିସ। ଯାହା ନୂଆ ମୋଡ଼ ଆସୁଛି ଦଶପଲ୍ଲା ବ୍ୟବସାୟୀଙ୍କୁ ଅପହରଣ ଘଟଣାରେ। ତେବେ ବନ୍ଧୁକ କାରବାରରେ ସମ୍ପୃକ୍ତି ନେଇ ଉଠାଇ ନେଲା ପୋଲିସ। ଦଶପଲ୍ଲା ଥାନା ପୋଇବାଡ଼ି ଗାଁରୁ ଉଠାଇ ନେଲା ଗଞ୍ଜାମ ପୋଲିସ। ତାରସିଂହ ଥାନାରେ ଅଟକ ରଖି ବ୍ୟବସାୟୀଙ୍କୁ ପଚରାଉଚରା ଜାରି ରହିଥିବା ବେଳେ ବ୍ୟବସାୟୀଙ୍କ ଅପହରଣ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଦଶପଲ୍ଲାରେ ପୋଲିସ ଉଠାଇ ନେଇଥିଲା, ଅପହରଣ ନୁହେଁ, ବନ୍ଧୁକ କାରବାରରେ ସମ୍ପୃକ୍ତି ନେଇ ଉଠାଇ ନେଇଥିଲା ପୋଲିସ। ତେବେ ଯାହା ସୂଚନା ରହିଛି, ଦଶପଲ୍ଲା ଥାନା ପୋଇବାଡ଼ି ଗାଁରୁ ଗଞ୍ଜାମ ପୋଲିସ ଏହି ବ୍ୟବସାୟୀ ଜଣଙ୍କୁ ଉଠାଇ ନେଇଥିଲା। ତାରସିଂ ଥାନାରେ ଅଟକ ରଖି ତାଙ୍କୁ ପଚରାଉଚରା କରାଯାଉଛି, କାରଣ ବନ୍ଧୁକ କାରବାରରେ ତାଙ୍କର ସମ୍ପୃକ୍ତିକୁ ନେଇ ପୋଲିସ ପାଖରେ ଖବର ରହିଥିଲା, ଯାହାକୁ ନେଇ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ଯଦି ଦେଖିବା, ଦଶପଲ୍ଲା ଥାନା ପୋଇବାଡ଼ି ଗାଁରୁ ଉଠାଇ ନେଇଥିଲା ଗଞ୍ଜାମ ପୋଲିସ ଏବଂ ତାରସିଂହ ଥାନାରେ ଅଟକ ରଖି ବ୍ୟବସାୟୀଙ୍କୁ ଅଧିକ ପଚରାଉଚରା କରୁଛି। ଯେଉଁ ପ୍ରଶ୍ନ ରହିଛି ବା ଯେଉଁ ବନ୍ଧୁକ କାରବାରରେ ସମ୍ପୃକ୍ତି କଥା ଉଠୁଛି, ତାକୁ ନେଇ ଅଧିକ ଖୋଳତାଡ଼ କରିବା ପାଇଁ, ଅଧିକ ତଦନ୍ତ କରିବା ପାଇଁ ପଚରାଉଚରା କରାଯାଉଛି, ଜେରା କରାଯାଉଛି। ତେବେ ଦଶପଲ୍ଲାରେ ବ୍ୟବସାୟୀଙ୍କ ଅପହରଣ ଘଟଣାଅପହରଣ ନୁହେଁ, ପୋଲିସ ଉଠାଇ ନେଇଥିଲା ବୋଲି ଯାହା ନୂଆ ମୋଡ଼ ସାମ୍ନାକୁ ଆସୁଛି। ବନ୍ଧୁକ କାରବାରରେ ସମ୍ପୃକ୍ତି ନେଇ ଉଠାଇ ନେଇଥିଲା ଗଞ୍ଜାମ ପୋଲିସ। ଦଶପଲ୍ଲା ଥାନା ପୋଇବାଡ଼ି ଗାଁରୁ ବ୍ୟବସାୟୀଙ୍କୁ ଉଠାଇ ନେଇଥିବା ଇଏ ସୂଚନା ରହିଛି। ତେବେ ତାରସିଂହ ଥାନାରେ ଅଟକ ରଖି ତାଙ୍କୁ ଅଧିକ ପଚରାଉଚରା କରୁଥିବା ସୂଚନା ରହିଛି।